ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ତଳେ ଥିବା ଲାଲ ବଟନ୍ କ୍ଲିକ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଆପ୍ଲିକେସନ୍ ନେଇକି ଆସିଛି, ଯିଏକି ଆପଣଙ୍କର ହୁଏତ କାମ ଲାଗିବ। ତ ଆପଣ କୌଣସି ଗଲତ କାମରେ, ଭୁଲ କାମରେ ଲଗେଇବେ ନାହିଁ ଯେ ମୁଁ ହ୍ୟାକିଂ ଗୋଟେ ଜଣଙ୍କର ସର୍ଭର ଡାଉନ୍ କରିବା ପାଇଁ, ତ ହ୍ୟାକ୍ କେମିତି ସର୍ଭର ଜାଣିବା ପାଇଁ, ତ ଏଇଟା ଇଲିଗାଲି, ତ ଆପଣ କେବେ ଟ୍ରାଏ କରିବେନି। ତ ମୁଁ ଆପଣଙ୍କୁ ଏଜୁକେସନ୍ ପାଇଁ କିଛି ଜଣାଉଛି। ତ ମୁଁ ଆପଣଙ୍କୁ କହିବି ଯେ କେମିତି ଜଣଙ୍କର URL ସର୍ଭରର URL paste କରିକି ସର୍ଭର ଡାଉନ୍ କରିହେବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ତ ପ୍ଲେ ଷ୍ଟୋରରେ ସଫ୍ଟୱେର୍ ମିଳିବନି, ମୋର ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଥିବି, ଆପଣ ସେଇଠୁ ଡାଉନଲୋଡ଼୍ କରିପାରିବେ। ତ କେମିତି ଜଣଙ୍କର URL, କୌଣସି URL copy କରିକି ତା'ର ସର୍ଭର ଡାଉନ୍ କରିହେବ, ତ ମୁଁ ଆପଣଙ୍କୁ ଦେଖେଇବି ଏବେ। ତ ମୁଁ ଏଇଠୁ ଓପନ୍ କରୁଛି। ତ ମୁଁ ଓପନ୍ କରୁଛି, କଣ୍ଟିନ୍ୟୁରେ କ୍ଲିକ୍ କରି ଦେଖନ୍ତୁ, କୌଣସି କାହାର ବି URL copy କରିକି ଆଣିକି ଆପଣ ଏ ଟାର୍ଗେଟରେ URLରେ ପେଷ୍ଟ କରିଦେବେ। ପେଷ୍ଟ କରିଦେଲା ପରେ, URL copy ହେଲା ପରେ ଆପଣ କ'ଣ କରିବେ? ଏଠି ଯେତେ ନମ୍ବର ଦେବେ ସେତେ ତାଙ୍କର ସର୍ଭର ଡାଉନ୍ ହେବ। ମୁଁ ଗୋରେ କ୍ଲିକ୍ କରିଦେଲି ବେଶୀ। ତ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ସର୍ଭର ଡାଉନ୍ ଷ୍ଟାର୍ଟ। ଯେତେବେଳେ ଷ୍ଟପ୍ ବି କରିବେ, ଆପଣ ଷ୍ଟପ୍ରେ କ୍ଲିକ୍ କରିଦେବେ ତ ଷ୍ଟପ୍ ହେଇଯିବ, ନାଇଁ ତ ତାଙ୍କ ଉପରେ ଆଟାକ୍ ହେଇଯିବ, ଯିଏକି ତାଙ୍କର ସର୍ଭର ଡାଉନ୍ ହେଇଯିବ। ତ ଏଠି କୌଣସି ଖରାପ କାମ ପାଇଁ ୟୁଜ୍ କରିବେ ନାହିଁ, ଇଲିଗାଲି ଏଟା। ତ ଆପଣ କିଛି ଶିଖିକି ରଖନ୍ତୁ ଯେ ଏମିତି ସର୍ଭର ଡାଉନ୍ କରିହେବ। ଜଣଙ୍କର URL copy କରିକି ଆଣି ଏଠି ପେଷ୍ଟ କରିକି ଆପଣ ସର୍ଭର ତାର ଡାଉନ୍ କରିପାରିବେ। ଯେତେ ନମ୍ବର ଏଠି ଦେବେ, ତ ସେଇ ଅନୁସାରେ ତାର URL down ହେଇଯିବ। ତ ଏମିତି ଷ୍ଟାର୍ଟିଂ ହେଇଗଲା ଅଲରେଡ଼ି, ତ ମୁଁ ଷ୍ଟପ୍ କରିଦେଲି।